ଭେରିଫାଇ ହେଇସାରିଲା ପରେ ନେଇଯିବ।
କୋର୍ଟ ଡାକି ନେଇଛନ୍ତି, କୋର୍ଟ ନେଇଯିବ, ଆସି କୋର୍ଟ ଡାକି
ଚାଲନ୍ତୁ, ଫାଣ୍ଡିକି ଚାଲନ୍ତୁ। ଆପଣ
ବହୁତ ବେଦନା।
ଯଦି କିଛି ବାହାରିବ ତାହେଲେ ଆପଣ ମୋବାଇଲ।
ଘଟଣା ମୁଁ ଶୁଣିଲି 4ଟା ବେଳେ ଆଜ୍ଞା। ଶୁଣିଲି ଯେ ଥାନାର ପିଲା ଆମର ଅଟକ ଅଛି। ଘଟଣା ଆସିକି ଶୁଣିଲା ବେଳକୁ ଯେ ତାର ସାଙ୍ଗ ପିଲା କିଏ ଜଏନ୍ କରିବାକୁ ଆସିଥିଲା, ଇଏ ତା ସାଥିରେ ଆସିଥିଲା, ତାର କ'ଣ ମାନେ ଡୁପ୍ଲିକେଟ୍ କାଗଜପତ୍ର ଆଣିଥିଲା। ସେଇଠୁ ସେମାନେ ଯାଞ୍ଚ କରିକି ଧରିଲେ, ତା ସାଙ୍ଗରେ ଆକୁ ଅଟକ ରଖିଛନ୍ତି।
କାହାକୁ ଅଟକ ରଖିଛନ୍ତି? କିଏ ଡୁପ୍ଲିକେଟ ସାର୍ଟିଫିକେଟ?
ସେ ତା ସାଙ୍ଗ ଜଣେ କି ଦଣ୍ଡପାଟ, ମୁଁ ତାଙ୍କ ନାଁ ଜାଣେନି।
କାହା ସାଙ୍ଗ?
ଏଇ ଆମ ପୁଅର ସାଙ୍ଗ।
କ'ଣ କହିଥିଲା ସାର୍ଟିଫିକେଟ, ଡୁପ୍ଲିକେଟ ସାର୍ଟିଫିକେଟ କ'ଣ ପାଇଁ ମାଗୁଥିଲା ସାର୍ଟିଫିକେଟ?
ଇଏ କ'ଣ ଏତେ କଥା ଜାଣିବ ନା ମୁଁ ଜାଣିବି? ମୋତେ ପରିଚୟ କରିତେ କଥାବାର୍ତ୍ତା ସମ୍ପୂର୍ଣ୍ଣ କଥାବାର୍ତ୍ତା କ'ଣ ଅଭିଯୋଗ ନେଇଛି ଯେ ନେଇଛି ଆସିଛି ଯେ ମୋ ପୁଅ ସେମିତି କିଛି କରିନି, ସିଏ ତା ସାଙ୍ଗ ସାଥିରେ ଆସିଥିଲା, ସିଏ ତାର କେଉଁଠି କ'ଣ ଡୁପ୍ଲିକେଟ୍ ଆଣିଛି, ସିଏ ଧରା ପଡ଼ିଛି, ଯେହେତୁ ଇଏ ତା ସାଥିରେ ଥିଲା ଆକୁ ବି ଅଟକ ରଖିଛନ୍ତି।
କ'ଣ ଅଭିଯୋଗ ନେଇକି?
ଆପଣ କିଏ I card ଦେଇଥିଲା? କିଏ I card ଦେଇଥିଲା? କିଏ ଦେଇଥିଲା? କିଏ I card ଦେଇଥିଲା?